ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋ ଝିଅର ଜନ୍ମଦିନ। ସମସ୍ତେ ତାକୁ ଆଜି ବ୍ଲେସିଂ ଦିଅନ୍ତୁ, ସେ କେମିତି ଆଗକୁ ଆଗକୁ ତାର ଲାଇଫ୍ ଭଲରେ କଟୁ, ସେ ଆହୁରି ଉପରକୁ ଉଠୁ। ଭଗବାନଙ୍କ ମାଆଙ୍କ ପାଖରେ ବି ଏତିକି ମୋର ପ୍ରାର୍ଥନା ଓ ଆପଣମାନେ ବି ସମସ୍ତେ ଏତିକି ତା ପାଇଁ ମାଆଙ୍କ ପାଖରେ ଗୁହାରି କରନ୍ତୁ। ମାଆଙ୍କ ପାଖରେ ମୁଣ୍ଡିଆ ମାରି ଆମେ ଚାଲିଲୁ ମନ୍ଦିରକୁ। ଚାଲନ୍ତୁ ମନ୍ଦିରକୁ ଦର୍ଶନ କରିବା। ମନ୍ଦିରରେ ପହଞ୍ଚିକି ଆମେ ଚାଲିଲୁ ଭୋଗ କିଣିବାକୁ। ଭୋଗ କିଣିକି ଯିବୁ ଦର୍ଶନ କରିବାକୁ। ଭୋଗ କିଣିକି ଆମେ ଚାଲିଲୁ ମନ୍ଦିର ଭିତରକୁ ଠାକୁର ଦର୍ଶନ କରିବା ପାଇଁ। ଦୀପ ଷ୍ଟାଣ୍ଡ ବାହାରେ ଅଛି, ସେଥିପାଇଁ ଦୀପ ଏଠି ଲଗେଇକି ଆମେ ଭିତରକୁ ଠାକୁର ଦର୍ଶନ ପାଇଁ ଯିବୁ। ଝିଅ ଦୀପ ଲଗାଉଛି, ଦେଖନ୍ତୁ ପୁଅ ବି କେମିତି ହେଉଛି, ତା ସହିତ ଲାଗୁଛି। ଆମେ ତ ଠାକୁର ଦର୍ଶନ କରିବାକୁ ଭିତରକୁ ଚାଲିବୁ, ଆପଣ ବି ଆସନ୍ତୁ ଆମ ସହିତ ଠାକୁର ଦର୍ଶନ କରିବେ। ମୁଁ ଚାଲିଲି ଭୋଗ ଦେବାକୁ, ଆପଣମାନେ ଶିବଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଶିବଶଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏଇଟା ହେଉଛି 12 ତାରିଖର ବ୍ଲଗ୍ଟି, କିନ୍ତୁ ମୁଁ ଏଡ଼ିଟିଂ କରିବାରେ ସମୟ ହେଇଗଲା। ଏଇଟା ଯିବ ଶିବରାତ୍ରି ଦିନ। ଦେଖନ୍ତୁ, ଶିବରାତ୍ରି ଦିନ ଶିବଙ୍କୁ ଦର୍ଶନ କରନ୍ତୁ। ଏବେ ଚାଲନ୍ତୁ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା। ତିନି ଠାକୁର ମନ୍ଦିରରେ କେମିତି ବସିଛନ୍ତି, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ମୁଁ ତ ଜଗନ୍ନାଥ ଦର୍ଶନ କରୁଛି, ଆପଣ ବି ଜଗନ୍ନାଥ ଦର୍ଶନ କରନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ବଡ଼ କରୁନି।
ଝିଅର ଜନ୍ମଦିନ, ଆଶୀର୍ବାଦ ଦେଇଦିଅ।
ନେକ୍ସଟ ଭିଡ଼ିଓରେ ଆସିବ କେକ୍ କଟିଂର ଭିଡ଼ିଓ, ଆଉ କେମିତି ମଜାମସ୍ତି ହେଇଛି ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଜି ଏତିକି ପାଇଁ ବିଦାୟ ଦିଅନ୍ତୁ। ହଁ, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ ନେମ୍ ହେଉଛି କ୍ୟୁଟି ପାଇ 2.08। ଏମିତି ଆପଣଙ୍କ ପାଖକୁ ନିତ୍ୟ ପ୍ରତିଦିନ ଭିଡ଼ିଓ ନେଇ ଆସିବୁ। ଏତିକି କହିକି ମୋ ବ୍ଲଗ୍ଟିକୁ ଆଜିର ଶେଷ କରୁଛି। ଜୟ ଜଗନ୍ନାଥ। ଅନେକ ଅନେକ ଶୁଭକାମନା ମହାଶିବରାତ୍ରି ଜାଗର ପାଇଁ।
ଗୋଟେ।